ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ଜାଣିବା ଆପଣ କେଉଁ ରାଶିରେ, ଆପଣଙ୍କ ରାଶି କ'ଣ, ରାଶି ଅନୁଯାୟୀ ଆପଣଙ୍କୁ କ'ଣ କ'ଣ ଫଳ ପ୍ରାପ୍ତ ହେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଏ କଥା ସବୁ ବର୍ଣ୍ଣନା ରହିଛି। ଯେଉଁ 12ଟି ରାଶି ରହିଛି, କେଉଁ ରାଶି ଆପଣଙ୍କର, ରାଶିର ଫଳ କ'ଣ ଆପଣଙ୍କୁ ମିଳିବ, ମୋଟାମୋଟି କହିବାକୁ ଗଲେ ରାଶିର ତତ୍ତ୍ୱ କ'ଣ ରହିଛି, ଏ କଥା ଆଜି ଜାଣିବା। ଯେଉଁ 12 ଗୋଟି ରାଶି ଅଛି, ମେଷ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଗୋଟି ଗୋଟି କଥା ଜାଣିବା। ଯଦି ଆପଣ ମେଷ ରାଶିରେ ଜନ୍ମଗ୍ରହଣ କରୁଛନ୍ତି, ଆପଣଙ୍କର ଜାତ ବ୍ୟକ୍ତି ତାମ୍ର ବର୍ଣ୍ଣ, ବର୍ଣ୍ଣ ହେଉଛି ଆପଣଙ୍କର ତାମ୍ର ବର୍ଣ୍ଣ, ବୃତ୍ତାକାର ଚକ୍ଷୁ, ଆପଣଙ୍କର ଆଖି ହେଉଛି ଗୋଲ ଗୋଲ ଆଖି ଆପଣଙ୍କର, ଆଉ ଉଷ୍ମ ଦ୍ରବ୍ୟ ଭୋଜନକାରୀ, ଆପଣ ଗରମ ଖାଇବାକୁ ବେଶୀ ଭାରି ଭଲ ପାଆନ୍ତି, ଆଉ ଭ୍ରମଣ ପ୍ରିୟ। ଆପଣ ଆଜି ଏ ଜାଗାକୁ ଭ୍ରମଣ କରିବାକୁ ଇଚ୍ଛା କଲେ ତ କାଲି ସକାଳେ ଆଉ ଗୋଟିଏ ଜାଗାକୁ ଇଚ୍ଛା କଲେ, ଭ୍ରମଣ ପ୍ରିୟ। ଆଉ ଭୟକାରୀ, ଆପଣଙ୍କ ଭିତରେ ଟିକେ ଭୟ ଥାଏ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଭିତରେ ହୃଦୟ ବି ଟିକେ ଭୟ ଆସେ, କାର୍ଯ୍ୟ ହବ କି ନ ହବ, ଠିକ ହବ କି ଭୁଲ ହବ, ଟିକେ ଭୟ ଥାଏ। ତାପରେ ଅସ୍ଥିର ହୃଦୟ, ଆପଣଙ୍କ ହୃଦୟ ଭାରି ଅସ୍ଥିର। ଆଉ ଧନଶାଳୀ, ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତ ମଧ୍ୟ ହେଇଥାଏ। ଶାକ ଭୋଜନ ପ୍ରିୟ, ଆପଣ ଶାକାହାରୀ, ସାତ୍ವಿକ ଭୋଜନ ଆପଣଙ୍କର ଅତି ପ୍ରିୟ। ରାଜସେବକ, ରାଜାଙ୍କର ମଧ୍ୟ ସେବା ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ଆଡ଼ମ୍ବର ଶୂନ୍ୟ ହୋଇଥାଏ। ଆପଣଙ୍କୁ ବହୁତ ଆଡ଼ମ୍ବର ଭଲ ପାଆନ୍ତି ନାହିଁ, ଆଡ଼ମ୍ବର ଶୂନ୍ୟରେ ଆପଣଙ୍କୁ ଭଲ ଲାଗେ। ମେଷ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ପାଇଁ ଫଳ, ରାଶିର ଫଳ ଏସବୁ ବର୍ଣ୍ଣନା ହେଇଛି, ଆପଣଙ୍କୁ ମିଳି ପ୍ରାପ୍ତ ହୋଇଥାଏ। ତାପରେ ଜାଣିବା ବୃଷ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କଣ କଣ ଫଳ ମିଳିବ। ଜାତ ବ୍ୟକ୍ତିର କଣ୍ଠ, କପାଳ ଓ ଗାଲ ଅତ୍ୟନ୍ତ ବିସ୍ତୃତ, ବଡ଼ ହୋଇଥାଏ। ଯେଉଁମାନେ ବୃଷ ରାଶି ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର କଣ୍ଠ, କପାଳ ଆଉ ଗାଲ ଅତ୍ୟନ୍ତ ବଡ଼ ବଡ଼ ଟିକେ ଥାଏ। ଆଉ କଣ ଥାଏ ଆହୁରି, ଏ ବ୍ୟକ୍ତି ମଧ୍ୟ ସ୍ଥୂଳ ନେତ୍ରଯୁକ୍ତ, ଆଖି ହେଉଛି ଅତ୍ୟନ୍ତ ସ୍ଥୂଳ, ଛୋଟ। କ୍ଲେଶ ସହିଷ୍ଣୁ, ଅନେକ କଷ୍ଟ ପାଆନ୍ତି, ଅନେକ କଥା ସହିଯାଆନ୍ତି ମଧ୍ୟ ଯିଏ ଯାହା କହିବେ। ଆଉ ଭ୍ରମଣ ପ୍ରିୟ, ଅନେକ ଜାଗା ମଧ୍ୟ ବୁଲିବାକୁ ଭଲ ପାଆନ୍ତି। ଦାତା, ଦାନ ମଧ୍ୟ କରିବାକୁ ଭଲ ପାଆନ୍ତି। ଆଉ କୁଟୁମ୍ବବନ୍ତ, ତାଙ୍କର ପରିବାର ବହୁତ ବଡ଼ ଥାଏ, କୁଟୁମ୍ବବନ୍ତ। ଆଉ କ୍ଷମାଶୀଳ, ନିଜ ଭିତରେ କ୍ଷମା, ଯିଏ ଭୁଲ କରି ତାକୁ କ୍ଷମା କରିବାର ଶକ୍ତି ମଧ୍ୟ ଥାଏ। କ୍ଷୁଧାତୁର, ଟିକେ ଖାଇବାକୁ ସବୁବେଳେ ବହୁତ ଅଧିକ ଖାଇବାକୁ, ବାରମ୍ବାର ଖାଇବାକୁ, ଆଜି ଖାଇଛି ତ ପୁଣି ଆଉ କିଛି ସମୟ ପୁଣି ଖାଇବେ, କ୍ଷୁଧାତୁର। ଆଉ ନିଷ୍ଠୁର ହୃଦୟ, ତାଙ୍କ ହୃଦୟ ଟିକିଏ ଭାରି ନିଷ୍ଠୁର ଥାଏ। ଯଦି ଧର୍ମବନ୍ତ ହେଇଥିବ ସିଏ ସେଥିପାଇଁ ସତର୍କ ରହିବ, ଆଉ ଯଦି ଟିକେ ଧର୍ମକୁ ଛାଡ଼ିଦେଲା, ନିଷ୍ଠୁର ହୃଦୟ, ହୃଦୟଟା ଭାରି କଷ୍ଟ। ଆଉ ବହୁ ଭୋଜନକାରୀ, ଅନେକ ବ୍ୟକ୍ତିକୁ ଭୋଜନ ଦେବା ପାଇଁ ସେ ଭାରି ଭଲ ପାଆନ୍ତି। ଆଉ ପରଧନ ଭୋଗୀ ମଧ୍ୟ ହେଇଥାଏ। ତାଙ୍କୁ ଆପେ ଆପେ ଅନେକ ପରଧନ, ଅନେକ ବ୍ୟକ୍ତି ତାକୁ ଧନ ମଧ୍ୟ ଦାନ କରିଥାନ୍ତି। ସିଏ ଯେକୌଣସି କ୍ଷେତ୍ର ହଉ, ପରଧନ ଭୋଗୀ ମଧ୍ୟ ହୋଇଥାନ୍ତି। ଜାଣିଲେ ବୃଷ ରାଶିର କଥା। ଆସନ୍ତୁ ଜାଣିବା ମିଥୁନ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛି, ଯାହାର ମିଥୁନ ରାଶି, କଣ କଣ ଫଳ ପ୍ରାପ୍ତ ହେଇଥାଏ। ମିଥୁନ ରାଶିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି କାମିନୀ ପ୍ରିୟ, ଟିକେ ସ୍ତ୍ରୀ ପ୍ରିୟ ହେଇଥାଏ, ନାରୀ ପ୍ରିୟ ଟିକେ ହେଇଥାଏ। ପର ଦାରାନୁରାଗୀ, ପରଦାର ଟିକେ ଅନୁରାଗ ତା ପ୍ରତି ଥାଏ। ଶାସ୍ତ୍ରବିଦ, ଶାସ୍ତ୍ର ଜାଣେ ସେ। ଦ୍ରୁତ କ୍ରୀଡ଼ାସକ୍ତ ଥାଏ, ଟିକେ ଦ୍ରୁତ କ୍ରୀଡ଼ାସକ୍ତ ବା ବିଭିନ୍ନ ପ୍ରକାର ମଦ୍ୟପାନ ଠାରୁ ଆରମ୍ଭ କରିକି ଜୁଆ ଖେଳ ଆରମ୍ଭ କରି ଟିକେ ଆସକ୍ତ ଥାଏ, ସେଥିପାଇଁ ଟିକେ ସତର୍କ ରହିବ। ବୁଦ୍ଧିମନ୍ତ ମଧ୍ୟ, ଦାନଶୀଳ, ଦାନ କରେ। ସୁନ୍ଦର ଦେହ, ତା ଦେହଟା ଶରୀରଟା ଅତ୍ୟନ୍ତ ସୁନ୍ଦର। ନୃତ୍ୟ ଗୀତ ପ୍ରିୟ, ନାଚ ଗୀତ ତାକୁ ପ୍ରିୟ ଲାଗେ। କ୍ଳୀବ ଜନମୋହୀ ଆଉ ମଧୁର ଭାଷୀ ଆଉ ପ୍ରିୟ ମଧ୍ୟ ହୋଇଥାଏ। ଇଏ ହେଉଛି ମିଥୁନ ରାଶିର କଥା ଜାଣିଲେ। ଆସନ୍ତୁ ଜାଣିବା କର୍କଟ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କଣ ଫଳ ମିଳିଥାଏ। ତେଣୁ କର୍କଟ ରାଶିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଆବକ୍ର, ଦ୍ରୁତଗାମୀ, ଗଣିତଜ୍ଞ, ଅଙ୍କ ଭଲ ହୁଏ, ଗଣିତଜ୍ଞ ଇଏ। ସ୍ତ୍ରୀ ଜିତ, ସ୍ତ୍ରୀମାନଙ୍କର ହୃଦୟକୁ ଜିତିଥାନ୍ତି। ସମନ୍ୱିତ କଟିଯୁକ୍ତ, ଅତ୍ୟନ୍ତ ସୁନ୍ଦର ଶରୀର, ବହୁ ଗୃହଶାଳୀ, ଅନେକ ଗୃହ ତାଙ୍କୁ ମିଳିଥାଏ। ସତ ହୃଦୟ, ଅନେକ ଜାଗାରେ ତାଙ୍କର ଗୃହ ଆବାସ ମଧ୍ୟ ତିଆରି କରିଥାନ୍ତି। ସତ ସୁହୃଦଯୁକ୍ତ, ହର୍ଷକାୟ, ପ୍ରଣୟ ପରବଶ।
ବନ୍ଧୁ ଓ ଭୃତ୍ୟ ବତ୍ସଳ, ବନ୍ଧୁମାନଙ୍କ ଆଉ ଭାଇକୁ ବେଶୀ ଭଲ ପାଆନ୍ତି। ଭ୍ରମଣ ପ୍ରିୟ ମଧ୍ୟ ହୋଇଥାନ୍ତି। ଅସ୍ଥିର ଧନବନ୍ତ ମଧ୍ୟ ହୋଇଥାନ୍ତି। ଆପଣ ଜାଣିଲେ କର୍କଟ ରାଶିର କଥା। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷର ଫଳ କଥା କଣ ରହିଛି। ସିଂହ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଜାତ ବ୍ୟକ୍ତି ତୀକ୍ଷ୍ଣ ସ୍ୱଭାବ ବିଶିଷ୍ଟ, ବିଶାଳ ବଦନ, ତାଙ୍କ ଶରୀରଟା ଭାରି ବଡ଼ ଆଉ ସ୍ଥୂଳ ତନୁ, ପିଙ୍ଗଳ ବର୍ଣ୍ଣ ନେତ୍ରାକ୍ଷ ହେଉଛି ପିଙ୍ଗଳ ବର୍ଣ୍ଣ, ଅଳ୍ପ ସନ୍ତାନ, ଅଳ୍ପ ସନ୍ତାନ ସ୍ତ୍ରୀ, ତାଙ୍କର ଅଳ୍ପ ସନ୍ତାନ ଆଉ ନିର୍ଜନ ସ୍ଥାନରେ ବାସ କରିବାକୁ ବହୁତ ଭଲ ପାଆନ୍ତି। ଯେଉଁଠି କେହି ଲୋକାରଣ୍ୟ ନଥାନ୍ତି, ଲୋକମାନେ ସେ ନିର୍ଜନ ସ୍ଥାନକୁ ଭାରି ପ୍ରିୟ। ଆଉ କ୍ଷୁଧା, ସବୁବେଳେ ଟିକେ ଭୋଜନ କରିବାକୁ ବା ଖାଇବା ପାଇଁ ତାଙ୍କର ଇଚ୍ଛା ଥାଏ। କ୍ଲେଶ ମଧ୍ୟ, ବହୁତ କଷ୍ଟ ମଧ୍ୟ ମିଳିଥାଏ। ତୃଷ୍ଣାତୁର, ସବୁବେଳେ ଶୋଷ ଲାଗେ, ତୃଷ୍ଣାତୁର। ତାର ଅର୍ଥ ମଧ୍ୟ ବିଭିନ୍ନ ପ୍ରକାର ରହିଛି। କଣ ପାଇଁ କାହାର ତୃଷ୍ଣା କେତେ ଦୂର, କି ଧନ ପାଇଁ ତୃଷ୍ଣା, କି ବିଦ୍ୟା ପାଇଁ ତୃଷ୍ଣା, ତୃଷ୍ଣାତୁର। ତାପରେ ଉଦର ରୋଗୀ, ଉଦର ରୋଗ ମଧ୍ୟ ଥାଏ। ଦାନ୍ତଜନିତ ସମସ୍ୟା ମଧ୍ୟ ଥାଏ। ମାଂସାଶୀ ମଧ୍ୟ ହୋଇଥାନ୍ତି। ତାତା ରାଜବୁଦ୍ଧି ଯୁକ୍ତ ହୋଇଥାଏ, ରାଜାଙ୍କର ବୁଦ୍ଧି ପରିଚାଳିତ ହୋଇଥାନ୍ତି। ସାହସୀ ମଧ୍ୟ ହୋଇଥାନ୍ତି ଆଉ ଦୟାବନ୍ତ, ଦୟା ମଧ୍ୟ କରନ୍ତି। ବଳବାନ ହୋଇଥାନ୍ତି, କ୍ଷମାଶୀଳ ମଧ୍ୟ ହୁଅନ୍ତି। ଧନବନ୍ତ, ଧନ ମଧ୍ୟ ଏମାନେ ହୁଅନ୍ତି, ପ୍ରାପ୍ତ କରନ୍ତି। ଭ୍ରମଣ ପ୍ରିୟ, ଅନେକ ଜାଗା ମଧ୍ୟ ଭ୍ରମଣ କରନ୍ତି। ମାନସିକ କଷ୍ଟ ହୁଏ, ମାନସିକ ଟିକେ କଷ୍ଟ ଲାଗେ ସବୁବେଳେ। ସ୍ଥିର ବୁଦ୍ଧିଙ୍କ ବୁଦ୍ଧି ହେଉଛନ୍ତି ସ୍ଥିର, ଯାହା କହିଥିବେ ସେୟା। ପିତୃମାତୃ, ପିତାମାତାଙ୍କର ସେବା କରନ୍ତି ଆଉ ଟିକେ ଗର୍ବ ମଧ୍ୟ ଥାଏ ତାଙ୍କର। ହେଉଛି ସିଂହ ରାଶିର କଥା ଜାଣିଲେ। ତାପରେ ଜାଣିବା କନ୍ୟା ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କଣ ଫଳ ମିଳିବ। ଜାତ ବ୍ୟକ୍ତି ଧୀର ସ୍ଥିର, ଗମ୍ଭୀର ବୁଦ୍ଧି, ପୁରା ଚିନ୍ତନ ବୁଦ୍ଧି, ନମ୍ରଗାମୀ, ପୁରା ନମ୍ର ବିନୟୀ, ପୁରା ଶାନ୍ତ, ସୁନ୍ଦର ଶରୀର ଆଉ ଶିଥିଳ ବାହୁ ସ୍କନ୍ଦ, ବାହୁ ହାତ ଆଉ ସ୍କନ୍ଦ ଭାରି ଶିଥିଳ ଆଉ ସତ୍ୟବାଦୀ, ସର୍ବଜନପ୍ରିୟ, ସମସ୍ତେ ଭଲ ପାଆନ୍ତି। ନୃତ୍ୟ ଗୀତ ପ୍ରିୟ, ନାଚ ଗୀତ ପ୍ରିୟ ମଧ୍ୟ, ଧର୍ମବନ୍ତ ମଧ୍ୟ, ଶାସ୍ତ୍ରବିତ୍ ମଧ୍ୟ, ମେଧାବୀ, ସୁରତ ପ୍ରିୟ, ପରଧନ ଭୋଗୀ, ପରଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରିୟ ଭାଷୀ, ମିଠା କଥା କୁହନ୍ତି। ମିତ୍ର ବନ୍ଧୁମାନଙ୍କ ପାଖରେ ପ୍ରିୟ ମଧ୍ୟ ଅଟନ୍ତି। ଭ୍ରମଣଶୀଳ, ବୁଲିବାକୁ ଭଲ ପାଆନ୍ତି। ଅଳ୍ପ ସନ୍ତାନ ମଧ୍ୟ ଏମାନଙ୍କର ଥାଏ ଆଉ ଧନ ଲାଳସା ଟିକେ ଥାଏ। ତାପରେ ଜାଣିବା ତୁଳା ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କଣ ମିଳିବ ତାଙ୍କୁ ନା ଜାତ ବ୍ୟକ୍ତି ଦେବତା ଓ ବ୍ରାହ୍ମଣ ସେବାକାରୀ, ଦେବତା ବ୍ରାହ୍ମଣ ମାନଙ୍କୁ ଭାରି ସେବା କରେ। ପବିତ୍ର ଦେହ ତାଙ୍କର, ପୁରା ସଦା ସର୍ବଦା ପବିତ୍ର, ପୁରା ଶୁଚି ହେଇକି ରହନ୍ତି ଆଉ ଶୁଚିବନ୍ତ, ପୁରା ସ୍ନାନ କରିକି ସବୁବେଳେ, କେଉଁଠି ମାରା ହେଇଗଲା କି କଣ ହେଇଗଲା, ଶୁଚିବନ୍ତ, ପୁରା ସ୍ନାନ କରିକି। ପ୍ରାଜ୍ଞ କୃଷଦେହୀ, ଜ୍ଞାନବନ୍ତ, ବାଣିଜ୍ୟ ପ୍ରିୟ, ବାଣିଜ୍ୟ ବ୍ୟବସାୟ ମଧ୍ୟ କରନ୍ତି। ସମ୍ମାନ ମଧ୍ୟ ମିଳେ ତାଙ୍କୁ। ସାହସୀ ମଧ୍ୟ, ନିର୍ଭୀକ ଆଉ ବନ୍ଧୁପ୍ରିୟ, ପରୋପକାରୀ, ପରକୁ ମଧ୍ୟ ଉପକାର କରନ୍ତି। ହୀନାଙ୍ଗ ଭ୍ରମଣଶୀଳ, ଧନବନ୍ତ, ଟିକେ କଥାରେ ରାଗନ୍ତି। ତ୍ୟାଗୀ ମଧ୍ୟ, ଅଳ୍ପ ନିନ୍ଦା ମଧ୍ୟ ତାଙ୍କୁ ମିଳିଥାଏ। ବେଳେ ବେଳେ କିଛି ନଥିଲେ ବି ନିନ୍ଦା ମଧ୍ୟ, ଶୁଖିଲାଟାରେ ନିନ୍ଦା ମଧ୍ୟ ମିଳିଥାଏ। ତାପରେ ବିଛା ରାଶିରେ ଜନ୍ମଗ୍ରହଣ କଲେ କଣ ଫଳ ପ୍ରାପ୍ତ ମିଳିଥାଏ ନା ଜାତ ବ୍ୟକ୍ତି କ୍ରୁର କର୍ମା, ତା ଭିତରେ ହୃଦୟ ଥାଏ। ତାପରେ ପାପୀ ମଧ୍ୟ, ପାପ ମଧ୍ୟ ସେ କରିଥାଏ, ଜାଣିକିରି ହଉ ଅଜାଣତରେ ହଉ ପାପ ମଧ୍ୟ ହୋଇଥାଏ। ଗର୍ବିତ ହୃଦୟ, ହୃଦୟଟାର ଟିକେ ଗର୍ବ ଅନୁଭବ କରେ। ସ୍ତ୍ରୀ ଦୋଷୀ, ଅନେକ ସମୟରେ ଦୋଷ ମଧ୍ୟ କାରଣ ନଥାଇ ମଧ୍ୟ ହୋଇପାରେ। ଧନବନ୍ତ, ଲୁବ୍ଧକ, ସନ୍ତାନବନ୍ତ, ନିନ୍ଦୁକ, ପରାନ୍ନ ଭୋଗୀ, ସମୟ ସମୟ ପରୋପକାରୀ, ସମୟ ଅନୁଯାୟୀ ପରୋପକାରୀ, ସର୍ବପ୍ରିୟ, ମିଷ୍ଟଭାଷୀ, ବାଲ୍ୟତୁଲ୍ୟ ବୁଦ୍ଧି, ମାନେ ବାଳକ ବୁଦ୍ଧି, ଛୋଟ ଛୋଟ ପିଲାର ବୁଦ୍ଧି ମଧ୍ୟ ଥାଏ। ପିତୃ ମାତୃକ୍ଲେଶୀ, ପିତାମାତାଙ୍କୁ ମଧ୍ୟ କଷ୍ଟ ମଧ୍ୟ ପାଇଥାଏ। ପରିଶ୍ରମଶୀଳ ବା ଦେଇଥାଏ ପିତାମାତାଙ୍କୁ, ପରିଶ୍ରମଶୀଳ, ଅଳ୍ପ ସହିଷ୍ଣୁ, ଅଳ୍ପ ଧନବନ୍ତ ହୋଇଥାଏ। ତାପରେ ଧନୁ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କଣ ତାଙ୍କର ଅଛି? ଜାତ ବ୍ୟକ୍ତି ପିତୃଧନ ଭୋଗୀ, ବାପାଙ୍କର ଧନକୁ ସେ ଭାରି ଭୋଗିଥାଏ, ତାକୁ ମିଳେ। କାମୁକ ସ୍ୱଭାବର ହୋଇଥାନ୍ତି। ଜାୟା ପ୍ରିୟ, ସ୍ତ୍ରୀମାନଙ୍କ ତାଙ୍କର ଭାରି ପ୍ରିୟ। ସନ୍ତାନ କଷ୍ଟ, ସନ୍ତାନମାନେ ତାକୁ କଷ୍ଟ ମଧ୍ୟ ଦେଇପାରନ୍ତି। ଭାଗ୍ୟବାନ, ଧନାଢ୍ୟ, ଧାର୍ମିକ, ନ୍ୟାୟପରାୟଣ, ତର୍କଶୀଳ, ବକ୍ତା, ବଳବାନ, ବନ୍ଧୁଦେଶୀ, ଜନନାୟକ, ଉଦ୍ୟୋଗୀ ମଧ୍ୟ ହୋଇଥାନ୍ତି। ତାପରେ ମକର ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ମାନବ କୁଟୁମ୍ବ ପ୍ରତିପୋଷଣକାରୀ, ଅନେକ ସେବାଶ୍ରମ ମଧ୍ୟ କରିକିରି ଅନେକ କୁଟୁମ୍ବ ମାନଙ୍କର ଲୋକମାନଙ୍କୁ ଉପକାର କରିଥାନ୍ତି। ମନୋହର ନେତ୍ର ବିଶାକ୍ଷୀ ତାଙ୍କର ଅତ୍ୟନ୍ତ ସୁନ୍ଦର, କ୍ଷୀଣକଟି, ସୌଭାଗ୍ୟବନ୍ତ, ଭ୍ରମଣଶୀଳ, ବିଚକ୍ଷଣ ବୁଦ୍ଧି, ଉପଦେଷ୍ଟା, ବଳଶାଳୀ, ଶିକ୍ଷାଦାତା, ଶିକ୍ଷକ ମଧ୍ୟ, ତାଙ୍କ ଉଚ୍ଚ ବ୍ୟବସାୟୀ ପ୍ରତିନିଧି ମଧ୍ୟ ହୋଇଥାନ୍ତି, ପ୍ରିୟଭାଷୀ ମଧ୍ୟ ହୋଇଥାନ୍ତି। ତାପରେ କୁମ୍ଭ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କଲେ, ଜାତ ବ୍ୟକ୍ତି ପାପାଚାରୀ, କାମାତୁର, ଲୋଭୀ, ଅଳ୍ପ ଧନବନ୍ତ, ଉଦର ରୋଗ ମଧ୍ୟ ଥାଏ, ନିର୍ମଳ ଅନ୍ତଃକରଣ, ଶୁଚିବନ୍ତ, ଶୁଦ୍ଧଚାରୀ, ବିବେକଦାତା, ପରୋପକାରୀ, ରାଜ ସମ୍ମାନ ପ୍ରାପ୍ତକାରୀ, ସୂକ୍ଷ୍ମ ବୁଦ୍ଧି ବିଶିଷ୍ଟ, ସର୍ବବିଦ୍ୟାନୁରାଗୀ, ଜ୍ଞାନୀ, ପଣ୍ଡିତ, ପ୍ରିୟଭାଷୀ, ଧାର୍ମିକ ହୋଇଥାନ୍ତି। ଇଏ ହେଉଛି କୁମ୍ଭ ରାଶି। ତାପରେ ଜାଣିବା ଶେଷ ରାଶି ମୀନ ରାଶିର ବ୍ୟକ୍ତି ବିଶେଷମାନେ। ଯଦି ମୀନ ରାଶି ସେମାନଙ୍କର ଜାତ ବ୍ୟକ୍ତି ତ୍ୟାଗୀ, ଅନେକ ତ୍ୟାଗ ମଧ୍ୟ ସେମାନେ କରିଥାନ୍ତି, ବୈରାଗ୍ୟ ଭାବ ତାଙ୍କ ଭିତରେ ଥାଏ, ସନ୍ନ୍ୟାସୀ ମଧ୍ୟ ହେଇପାରିବେ ଅନେକ ମୀନ ରାଶିର ବ୍ୟକ୍ତି। ସୁଶୀଳ ମଧ୍ୟ, ଅଳ୍ପ ବିତ୍ତ ଭୋଗୀ, ସେମାନଙ୍କର ଆଉ କୃଶ ଦେହି, ଶରୀର ହେଉଛି ପୁରା କୃଶ ପରିକା ପତଳା, ଶତ୍ରୁ ଦ୍ୱାରା ପୀଡ଼ିତ, ସବୁବେଳେ ଶତ୍ରୁମାନେ ତାକୁ ଆକ୍ରମଣ କରିଥାନ୍ତି। ମନ୍ଦ୍ରାଗ୍ନିଯୁକ୍ତ, ବିନୟବନ୍ତ, ସାହସହୀନ, ଆଚାରବନ୍ତ, ତାଙ୍କ ଆଚାର ଉଚ୍ଚାରଣ ଠିକ ଥାଏ, ହେଉଛନ୍ତି ମୀନ ରାଶି। ତେଣୁ ଆପଣମାନେ ଜାଣିଲେ 12ଟି ରାଶିର କଣ ରହିଛି, ସବୁ ରାଶି ଅନୁଯାୟୀ ତାଙ୍କୁ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଜାଣିଲେ, ସେଥିପାଇଁ ଭଲ ମନ୍ଦକୁ ଆପଣ ସବୁବେଳେ କହିଛି, ସବୁବେଳେ ଭଗବାନଙ୍କ ଯଦି ଆପଣ ଧାର୍ମିକ ଧର୍ମକୁ ଆଚରଣ କରୁଛନ୍ତି, ଧର୍ମ ଆପଣଙ୍କୁ ହିଁ ରକ୍ଷା କରିବ। ତେଣୁ ଆପଣଙ୍କର ଯାହା ମନ୍ଦ ରାଶି ଅନୁଯାୟୀ ମିଳିଛି, ଆପଣ ମଧ୍ୟ ପରିବର୍ତ୍ତନ କରିଦେଇପାରିବେ ଆପଣଙ୍କ ଧର୍ମର ପ୍ରଭାବରେ, ମହାପ୍ରଭୁଙ୍କ କୃପାରେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଆଜି ଜାଣିଲେ ଜନ୍ମ ରାଶିର ଫଳ, କେଉଁ ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି ସେ କଥା ଜାଣିଲେ। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।